ଜନତା ମାଗେ ଜବାବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସୁବ୍ରଜିତ। ନନ୍ଦାହାଣ୍ଡି ବ୍ଲକରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ନନ୍ଦାହାଣ୍ଡି ବ୍ଲକର ସାଗରମୁଣ୍ଡା ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶତାଧିକ କଂଗ୍ରେସ କର୍ମୀ ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପରିକ୍ରମା କରି ଡଙ୍ଗରଭେଜାର ପୁରୁଣା ହାଟ ତୋଟାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କଂଗ୍ରେସ ସଭାପତି ଘରେ ଘରେ କଂଗ୍ରେସର ନାରାକୁ ସାଫଲ୍ୟ କରିବା ପାଇଁ ନନ୍ଦାହାଣ୍ଡି ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ କଂଗ୍ରେସର ସ୍ୱର ଓ ସଚେତନ ବାର୍ତ୍ତା ପହଞ୍ଚାଇବା, ବ୍ଲକ କଂଗ୍ରେସ କୃଷକମାନଙ୍କର ସମସ୍ୟା, ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ଓ ବିଭିନ୍ନ କର୍ମର ନିଯୁକ୍ତି ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ୟା, ବିଜେଡ଼ି ସରକାରର 23 ବର୍ଷର ମହାଦୁର୍ନୀତିର ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଘରେ ଘରେ କଂଗ୍ରେସ ପହଞ୍ଚିବା। ଉକ୍ତ କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆଜି ବଡ଼ ଖୁସି ଓ ସୌଭାଗ୍ୟର ଦିନ। AICPCଙ୍କର ନିର୍ଦ୍ଦେଶରେ ଘର ଘର ହାତ, ଘର ଘର କଂଗ୍ରେସ।
ସମିତି ସଭ୍ୟ ତଥା ପୂର୍ବତନ ଲୋକନାୟକ ଭଗବତୀ ପ୍ରଧାନୀଙ୍କର ନାତି ମହୋଦୟ, ଆମ ଗହଣରେ ବନମାଳୀ ପୂଜାରୀ ଭାତନାୟକଙ୍କର ନାତି ତଥା ପୂର୍ବତନ ବର୍ତ୍ତମାନ ସରପଞ୍ଚ ଅଗ୍ନିପୁର ଦିବାକର ପୂଜାରୀ ମହୋଦୟ, ଆମ ଗହଣରେ ଅଛନ୍ତି ପୂର୍ବତନ MLA Somaru ମାଝୀଙ୍କର ପୁଅ।